ଚାର ପଣିକିଆ ଜାଣିଛ? ପଢ।
4 4, 4 ଦୁନେ 8, 4 ତିଆ 12, 4 ଚଉ 16, 4 ପଞ୍ଚେ 20, 4 ଛଅ 24, 4।
ଏবার ଦେଖ, ହେଲା 4, 1, 2, 3, 4। ଏଟା କେତେଟା ଗୁଟି ଅଛେ? 4। 4 ଦ୍ୱାରା ବିଭାଜ୍ୟତା କେନ୍ତା? 4 ପଣିକିଆ ଯେନ୍ଟା ଆଉଛେ ତ ଆମେ ଜାନି ପକାମା। ଆଇକି 4 କେ 4, ଇନ ଗୁଟେ ଏଟାକେ ଦେଇନେଲା। ଏଟା କେତେଟା ହେଲା? ଚାରିଟା ହେଲା। ଫେର ଚାରିଟା ଗଣନା, 1, 2, 3, 4। ଇନ ଫେର ଗୁଟେ ଦେଇନେଲା। ଦେଖ, ଏଇ କ୍ଲିପ୍ ଇଟା ଦେମା ଗୁଟେ ଗୁଟେ। ଇନ ଗୁଟେ ଦେଇଦେନି। ହେଲେ ପହଲାଟା 4, 4 କେ 4, 4 ଦୁନେ 8। ହେଲେ ସବୁ ଏଠି କେତେଟା ହେଇଗଲା? ଆଠଟା ହେଇଗଲା। ବେଲେ 8 ବି 4 ଦ୍ୱାରା ବିଭାଜ୍ୟ। ଫେର ଗଣମା, 4, 4 ତିଆ 12। ବେଲେ ଇଟା ଦେଖ, ଇନ ଗୁଟେ ଦେଇନେଲି। ବେଲେ ଇଟା ଦେଖ କେନ୍ତା, ଇଟା 4 ପଣିକିଆ, 4, 4 8, 4 ତିଆ 12, 4 ଚଉ 16। 1, 2, 3, 4, ଚାର ଚାରଟା। ଏନ୍ତା ଯଦି ପଣିକିଆ ଯଦି ଆମେ ପଢ଼ତେ ଯିମା ବେଲେ କାଣା ହେବା? ଯେନ୍ ସଂଖ୍ୟା ମାନେ ସେ ପଣିକିଆ କେ ଆସତେ ଯିବି, ସେଟା ସବୁ 4 ଦ୍ୱାରା ବିଭାଜ୍ୟ ହେଇତେ ଯିବା। ଯିବା କି ନି?
ହଁ।
ତାହାକେ ଆମେ 4ର ଗୁଣିତକ ବି କହେମା।
ହଁ।
ଯେନ୍ତା 4, 4 4, 4 ଦୁନେ 8। 8ଟା ବି 4ର ଗୁଣିତକ ହେ, ଆଉ 8ଟା 4 ଦ୍ୱାରା ବିଭାଜ୍ୟ ବି ହେ। 4 ତିଆ 12, 12ଟା ବି 8ର ଗୁଣିତକ ହେ, 4 ଦ୍ୱାରା ବିଭାଜ୍ୟ ହେ। 4 ଚଉ 16।
16ଟା ବି ଗୁଣିତକ ହେ।
ଗୁଣିତକ ହେ ଆଉ 4 ଦ୍ୱାରା ବିଭାଜ୍ୟ। ଏନ୍ତା ଆମେ ଇତି ଦେଖ, ଆରାମ ସେ ହିସାବ କରତେ କରତେ ଯିମା। କିନ୍ତୁ ଯେତିକି ବେଲେ ବଡ଼ ସଂଖ୍ୟା ଥିବା, ସେ ବଡ଼ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବା କି ନା କେନ୍ତା ଜାନମା? ତାର ବି କାରଣ ଅଛି, ତାର ବି ନିୟମ ଅଛି। ଗୋଟେ ବଡ଼ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେ କି ନୁହେଁ କେନ୍ତା ଜାନମା? ତାର ନିୟମ ହେଲା ଯେ ଗୋଟେ ବଡ଼ ସଂଖ୍ୟା ଯେତେବେଳେ ଦେଇଥିବା, ଦେଖ, ମୁଁ ତମକୁ ଗୋଟେ ବଡ଼ ସଂଖ୍ୟା ନେଇକି ଦେଖୁଛି। ଏଇଟା ଦେଖ, ଗୋଟେ ବଡ଼ ସଂଖ୍ୟା ଦେଖିପାରୁଛ? 27,440। ଇ ସଂଖ୍ୟାରେ ଯଦି ବଡ଼ ସଂଖ୍ୟା ଥିବା ବେଲେ ଆମେ ତାର ଏକକ ଆଉ ଦଶକ ଘରର ଅଙ୍କକେ ଦେଖମା। ଏକକ ଆଉ ଦଶକର ଅଙ୍କ ନେଇକିରି ଯେନ୍ ସଂଖ୍ୟା ଗଠିତ ହେଇଥିବା, ସେ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ବେଲେ ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଯେନ୍ତା ଇନ ଦେଖ, ଏକକ ଆଉ ଦଶକ ଘରର ଅଙ୍କ କେତେ ହେଲା? 40। ଏକକ ଘରର ଦଶକ ଘରର ଅଙ୍କ ମିଶିକିରି କେନ୍ ସଂଖ୍ୟା ହଉଛି ଦେଖମା। କେତେ ହେଲା ଇନ? 40। 40 ମିଶିକିରି ନି, ଯୋଗଫଳ ନା କରୁ, ସମଷ୍ଟି ନା କରୁ, ମିଶିକିରି ସେ ଦୁଇ ଲୋକ ମିଶିକିରି ସଂଖ୍ୟାଟା କେତେ ହଉଛି ଦେଖମା। ମିଶିକିରି ବୋଲେ ଯୋଗଫଳ ନାହିଁ, ସେ ଦୁଇ ସଂଖ୍ୟାକେ ନେଇକିରି ଯେନ୍ ସଂଖ୍ୟାଟା ଗଠିତ ହେଲା, ଦଶକ ଘର, ଏକକ ଘର, 40 ହେଲା। 40ଟା 4 ଦ୍ୱାରା ବିଭାଜ୍ୟ ହଉଛି କି ନା?
ହେବା।
ହେବା, ହେବା କି ନି? 4 ଦଶା 40 ହେ କି ନି? 4 କେ ଯେତେବେଳେ ହରଣ କର୍ମା, ଯାକେ ଯେତେବେଳେ 4 କେ ଭାଗ କର୍ମା, 4 1 4, 4 0 0, 10 ହେବା କି ନି? ହେବା ତ? ବେଲେ ଇ ପୁରା ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। 27,440। ଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଜାନି ପାରଲ? ବୁଝି ପାରଲ?
ହଁ।
କରିପାରବ ସବେ ସବୁ ସଂଖ୍ୟା। ମନେ କର ଆମେ ତମକୁ ଆଉ ଗୋଟେ ସଂଖ୍ୟା ବତାମି, ଆଉ ଗୋଟେ ସଂଖ୍ୟା ଗଠନ କରିକି ବତାମି। ଇନ ଦେଖ, ଗୋଟେ ସଂଖ୍ୟା 84,847 ଅଛି। ଇ ଦୁହି ଦଶକ ଆଉ ଏକକ ଘର ଅଙ୍କ ମିଶିକି କେନ୍ ସଂଖ୍ୟା ହଉଛେ ଦେଖ। ଦଶକ ଆଉ ଏକକ ଘର ଅଙ୍କ ମିଶିକି କେତେ ହେଲା? 47। 47ଟା 4 ଦ୍ୱାରା ବିଭାଜ୍ୟ ହଉଛି କେ? ନା ହୁଏ। 47ଟା 4 ଦ୍ୱାରା ବିଭାଜ୍ୟ ନା ହେଲେ ଇ ପୁରା ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ
ନା।
ଯେନ୍ ସଂଖ୍ୟାର ଦଶକ ଏକକର ଅଙ୍କ ମିଶିକିରି ସଂଖ୍ୟା ଗଠିତ ହେବା ଆଉ ସେଟା ଯଦି 4 ଦ୍ୱାରା ବିଭାଜ୍ୟ ହେବା, ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଲା। ଜାଣିପାରିଲ? ଠିକ ଅଛି। ଦେଖ, ଇଠି ଆମେ କାଣା କର୍ମା? ଏଛେନ୍ ଆମେ ତମକୁ ସଂଖ୍ୟା ଗଠନ କରିବା। କାଣା କରି କହିମି? ସଂଖ୍ୟା ଗଠନ। ସଂଖ୍ୟା ଗଠନ କରିକି ମତେ ବତାବ। ଦେଖ, ଇଠି ଆମେ ସଂଖ୍ୟା ଗଠନ କରିପାରିବା। କେନ୍ତା ସଂଖ୍ୟା ଗଠନ କରିପାରମା ଦେଖ। ଇଟା ହେଲା 9, 9000, ଇଟା 40। ଦେଖ, ସବୁଟା ଅଲଗା ଅଲଗା ଅଛି। ସବୁଥି ଆମେ ଅଲଗା ଅଲଗା ସଂଖ୍ୟା ଗଠନ କରି। ଇଟା 400, ତାହେଲେ ଇଟା କେନ୍ତା କରବ ଦେଖ, 9, ଇନ ବି ଥୁଇନା 9400 ହେଲା। ଇନ ମନେ କର ଇଟାକେ ଛୁଇଁ 9440 ହେଲା। ଆଉ ମନେ କର ଇନ ସଂଖ୍ୟାକେ ଛୁଇଁ 9446। ଇ ସଂଖ୍ୟାଟା, 9446 ସଂଖ୍ୟାଟା ଦେଖ, ସବୁ ଦିଶୁଛେ? ଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେ କି ନୁହେଁ? ନୁହେଁ। ଆଇନି କେନ୍ତା ନୁହେଁ? ଇ ବାକିଟାକେ ଛାଡ଼, ଇ ଦୁଇଟାକେ ଦେଖ। ଦଶକ ଏକକ ଘରଟା ମିଶିକି 46 ହେଇଗଲା। 46ଟା 4 ଦ୍ୱାରା ବିଭାଜ୍ୟ ହଉଛେ?
ନାଇଁ।
ନା ହେବା। ନା ହେବାର ବେଲେ ନା ହୁଏ। ହେବା?
ନାଇଁ।
ନା ହୁଏ। ବୋଲେ ଇତି ଆମେ ସଂଖ୍ୟା ଗଠନ କରିବା ଇ ସବୁଥି ହେଲା। ବୋଲେ ତୁମେ ସଂଖ୍ୟା ଗଠନ କରିକି ମତେ ଏଛେନ୍ ବତ ଇଟା ମାନେ। ହଁ, ଚାରି ଅଙ୍କଟା, ଚାରି ଅଙ୍କ, ତିନି ଅଙ୍କ, ବିଭାଜିତ ହଉଥିବାଟା। ହଁ, ର ର ର ର ର, ତମକୁ ମୁଇଁ ଦଉଛେ, ସବୁ ଅଛି, ବହୁତ ଅଛି, ବହୁତ ଅଛି। ସବେ ସଂଖ୍ୟା ଗଠନ କର, ତମେ ଦେଖିନି ଅନିକେତ ନେ ସବୁ ଅଛି, ବହୁତ ଅଛି। ହଁ, ତିନି ଅଙ୍କ ବି କରିପାର, ଦୁଇ ଅଙ୍କ ବି କରିପାର। ହଁ, ଚାରି ଅଙ୍କ ଦ୍ୱାରା ବିଭାଜ୍ୟ ହଉଥିବାଟା ଗଠନ କରିବ। ହଁ, ମତେ ଦେଖା। ଇଏ ହେବା କେନ୍ତା? ଯାରଟା ହେଲା ମନ କି ମତେ ଦେଖ। ହଁ, ଦେଖ, 1324 କରିଛି କୋମଲ, ପାସ୍ ଅଛି କି ନି? ଦେଖ, ଏবার ଦେଖ, ଜଣକଟା ହେଇଗଲା 1324। 24ଟା 4 ଦ୍ୱାରା ବିଭାଜ୍ୟ ହେ ବୋଲେ ଏଇଟା ବିଭାଜ୍ୟ ହେଇଯିବା। କୋମଲଟା ଟିକେ ତାଲି ହେଇଯାଉ। ବଢିଆ, କୋମଲଟା ସରିଲା। ଜଣେ ଜଣେ ଜଲ୍ଦି ଜଲ୍ଦି ନିଏ। ଆଜ ସଂଖ୍ୟା କେତେ ଅଛି ଆଜ ଦେଖୁଛୁ କି ନି, କେତେ ଅଛି? ହଁ, ଏଇଟା ହେଲେ ନେଇପାରୁ, ଏଇଟା। ଜଣକଟା ହେଇছে। ବତା ବତି କିଏ ନାଇଁ, କାହାକେ କିଏ ନା ବତ। ଦେଖମା, ବଢିଆ। 4828, ଇଟାଟା ବି ପାସ୍ ହେ। 28ଟା 4 ଦ୍ୱାରା ବିଭାଜ୍ୟ ହେ। ଅନିକେତ ଲାଗି ତାଲି ହେଇଯାଉ, ତାଲି ଟିକେ। ହଁ, ଏ ତାଲି ଟିକେ କର୍ମା ନା ଗୋ, ତାଲି ନା କଲେ କେନ୍ତା ହେବା? ଦୁଇ ଜଣଙ୍କରଟା ହେଲା। ନେ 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 ରେ ବାବୁର, ବାବୁର, ତୋର ଲାଗି ତ ଆମେ ଛରେ ବାବୁ। ହଁ, ଠିକ ଅଛେ। 2132, 32ଟା 4 ଦ୍ୱାରା ବିଭାଜ୍ୟ ହେ। ଆଇ କି ନି ବୋ? ତାହେଲେ ଟିକେ ତାଲି ଟିକେ, ତାଲି ଟିକେ, ତାଲି ଟିକେ। ହଁ, ଏଟା ତାଲି ବହୁତ ହୁସି, ବହୁତ ହୁସି। 3200 କରିନେଇଛି, ମାନେ 3200 କରିନେଇଛି। ଇଟା ବି ହେବା। 32ଟା ହେଇଗଲା ବିଭାଜ୍ୟ, ଇନ ଶୂନ ଦୁଇଟା ଅଛେ ବେଲେ ଏଇଟା ବି ହେଇଯିବା। ହଁ, ଠିକ, ବଢିଆ ବଢିଆ ବଢିଆ। ହଁ, 24, ଲାଷ୍ଟ 24, ଏକକ ଦଶକର ଅଙ୍କ ମିଶି 24। ଠିକ ଅଛି, ତାଲି ଟିକେ, ତାଲି ଟିକେ, ତାଲି। ହଁ, ହେଇଗଲା। ଦେଖା ନା ମତେ, ଦେଖାଲେ ଯେ। ହଁ, ଦେଖା ଦେଖା। ହଁ, ଠିକ ଅଛି। ହଁ, ଏଇଟା 59740, ଏଇଟା ବି ହେବା। ଏକକ ଘରେ। ହଁ, ଏଇଟା ବି ହେବା, ଏଇଟା ବି ହେବା। 8 8 ଅଛି ଶେଷେ, ହେ କି ନି? ଏଇଟା ବି ପାସ୍ ହେଲା। ତ ଆମେ 4 ଦ୍ୱାରା ବିଭାଜ୍ୟ ଗଢ଼ି ପାରମା ସଂଖ୍ୟା ମାନେ। ଠିକ ଅଛି, ଡରେନ୍ସ ତ ଧର ନେଇ, ତୁମ ପାଇଁ ପୁଣି ଗୋଟେ ଟାସ୍କ ହେଲା, 4 ଦ୍ୱାରା ବିଭାଜ୍ୟ ସଂଖ୍ୟାରେ ଗୋଲ ବୁଲାଅ। ଶୁଣ, ତୁମେ ତିନି ଜଣ, ତୁମେ ଗୋଟେ ଦଳ, ତୁମେ ଚାରି ଜଣ ଗୋଟେ ଦଳ। ଦେଖ, 4 ଦ୍ୱାରା ବିଭାଜ୍ୟ ଇନ 3 3 6, 3 9 3 12ଟା ସଂଖ୍ୟା ଅଛି।
କେନ୍ କେନ୍ଟା 4 ଦ୍ୱାରା ବିଭାଜ୍ୟ ଗୋଲ ବୁଲାବ। ଯା ଦେଖ ଗୋଲ ବୁଲା। ଉପରକେ ଚଢ଼ନା ସେ।
ଏଇ ସବୁ।
ଯେନ୍ଟା 4 ଦ୍ୱାରା ବିଭାଜ୍ୟ ପୁରା ଗୋଲ ବୁଲାବ ସେ ସଂଖ୍ୟାରେ।
4 ଦ୍ୱାରା।
ବିଭାଜ୍ୟ ପୁରା ସଂଖ୍ୟାରେ। ଏଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି।
ଆମର ତିନି ଅଙ୍କ ବାଲା।
କେତେ ଅଙ୍କ ଦେଖ।
ଚାରି ଅଙ୍କ।
ଦେଖ ଦେଖ, ସବେ ମିଶିକିରି କର। ଦେଖ, ହିସାବ କିତାବ କରିକିରି ଗା। ଦେ ଆନେ ଧର। ହଁ, ଦିଅ। ଏଛେନ୍ ଶୁନ, ତୁମର ଦୁହି ଲୋକଟା ହେଲା। ଏଛେନ୍ ତୁମର କାମ ହେଲା ଯେ ଇ ତାକରଟାକେ ତୁମେ ସୁଧ। ହେଲା, ଇ ତାକରଟାକେ ତୁମେ ସୁଧ ଆଉ ତାକରଟାକେ ତୁମେ ସୁଧ।
ଇ ଆମରଟା ଅଧା ବୁଝି ଲାଗେ।
ପାସ୍ ଦିଅ ଯେନ୍ଟା ପାସ୍ ଅଛି। ଏଥର ମୁଇଁ ଚେକ୍ କରିବି।
ଆଜ୍ଞା, ମାର୍କର ପାସ୍।
ଲେ କର, ଜଲ୍ଦି ଜଲ୍ଦି ପାସ୍ ଦିଅ ସୁଧ ସବେ ମିଶିକିରି।
ଏଇଟା ଗୋଟେ ପାସ୍ ହବା ଏଇଟା।
ପାସ୍ ଦିଅ ଯେନ୍ଟା ପାସ୍ ହେ, ମାର୍କର ଯେ ନେଇ।
ଏଇଟା ପାସ୍।
ଆଉ ଟିକେ ତଲକେ ଜାନା ବା। କେନ୍ତା କରି ଦେବେ? ଯେନ୍ଟା ହେ ସେଟା ଦେବେ ନା। ଦେଖ, ଏଛେନ୍ ମନ ପଲେଇଲା, ମୁଇଁ ଚେକ୍ କରମି। ଇବା ଦେଖ, ଆନ ତୁମରଟା ଆନ। ଏ ବିଲେ, ଏଇଟା ତୁମରଟା। ତୁମରଟା ଆନ। ସୁବିଧା ସୁବିଧା ହେଲ। ହେଁ।
ସବୁ ନିୟମ କେ ଟିକେ କର।
ଠିକ। ସୁଜିତ, ତଲେ ବସ, ତଲେ ତଲେ। ଦେଖ, ଦୁଇ ଲୋକଟା ପଲେଇଲା। ଏଇଟା ପିଲାମାନଙ୍କରେ, ପିଲାମାନଙ୍କଟା ମୁଇଁ ଦେଖି ନଉଛେଁ। 16 ଅଛେ, 4 ପଣିକିଆ ଦି ପାସ୍। 14 4 ପଣିକିଆ ଦି ନାନ, ଏଇଟା ନା ହୁଏ। 12 ଅଛେ, ପାସ୍। 25 ନାନ ନା ହୁଏ। 41 ନାନ ନା ହୁଏ। 28ଟା 4 ଦ୍ୱାରା ବିଭାଜ୍ୟ ଏ ପାସ୍। 16ଟା 4 ଦ୍ୱାରା ବିଭାଜ୍ୟ ଏ ପାସ୍। 392, ଏଇ 92ଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖ। 92ଟା 4 ଦ୍ୱାରା 92, ଇନ 92 ହରଣ 4, 4 ଦୁନେ 8, 1 2, 4 ତିଆ 12। ବିଭାଜ୍ୟ ହେଲା କି ନି? ବୋଲେ ଇଟା ହେଲେ ହେଲା ବାବୁ, ଇଟା ହେଲେ ଗୋଲ ବୁଲାବ। ମୁଇଁ କାଇଁ କହୁଛେ ଦଶକ ଭାଇ ବୋଲ, ଦଶକ ଏକକର ସଂଖ୍ୟା ଦୁଇଟାକେ ଦେଖମା, ଦୁଇ ଅଙ୍କ ସଂଖ୍ୟାଟା କେତେ ସଂଖ୍ୟା ହଉଛି ଜି। 92 ହେଲା। ହଁ, ଏଇଟା ପାସ୍। 24 ହଉଛେ ପାସ୍, 20 ହଉଛେ ପାସ୍, ଏଇଟା 15, 18, ଏଇଟା ନା ହେଲା। 1, 2, 3, 4, 5, 6, 7ଟା ହେଲା। ଇଟା କଟା ଦେଖୁନ୍, ଏଇଟା କାଟେ। ଠିକ ଅଛି, ଏଇଟା ପାସ୍ ଅଛେ, ଏଇଟା ବି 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 ପାସ୍ ଅଛେ। 1, 2, 3, 4, 5, 6। ଇନ ବି 92, 392 ଅଛେ ଦେଖ। ଇନ ବି 392। ଏଇଟା ହେଲେ ହେବା କୁମାର, ଏଇଟା ବି ହେବା। ଆଉ ଯଦି ବୁନା ବୁନେ ତୁମେ ଦୁଇଟା ଅଙ୍କ, ଦୁଇ ଅଙ୍କକେ ନେଇକି ଯେନ୍ ସଂଖ୍ୟା ଗଠିତ ହେଇଥିବା, ସେ ସଂଖ୍ୟାକେ ହରଣ କରିଦେବ। ଯଦି ନା ପାରି ଜାଣିଲ ବେଲେ ପଣିକିଆରେ ଥିବା ହେଲେ କେ ମାନେ ଅଛି? 92ଟା ବଡ଼ ସଂଖ୍ୟା, 4 ପଣିକିଆ ବଡ଼ 40 ତ କେନ ପଣିକିଆ ଜାଣିଛୁ? 4 ଦଶା 40, ତାର ତ ବଡ଼ ସଂଖ୍ୟା ହେଲେ ଥିବା। ଯେନ୍ତା 92ଟା 4 ପଣିକିଆ ଦିନା ନ, ଲେକିନ 4 ଦ୍ୱାରା ବିଭାଜ୍ୟ କି ନୁହେଁ? ହଁ, ହେଲା। ଠିକ ଅଛି।
ଗୋଟେ ଗଲା।
ଗୋଟେ ଗଲା।